ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ନ୍ୟୁ ଭିଡ଼ିଓକୁ। ମୁଁ ଲାଇବାନ। ଆପଣମାନଙ୍କୁ ଡିଜିପେର ବଡ଼ ଅପଡ଼େଟ୍ ଆସିଯାଇଛି। NPCI ତରଫରୁ ବଡ଼ ଅପଡ଼େଟ୍ ଆସିଯାଇଛି। ଏଇ ଅପଡ଼େଟ୍ଟା ଭଲ ଅଛି ନା କ'ଣ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବେ ଆପଣମାନେ କ'ଣ ଅପଡ଼େଟ୍ ରହିଛି। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ରେ ବିଏଲ୍ର ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ୁଛି। ଡିଜିପେ ଲଗ୍ଇନ୍ କରିଦେବା। ଡିଜିପେ ଆପ୍ଲିକେସନ୍ ଓପେନ୍ କରିଦେବା। CSC ID ମୁଇଁ ଲଗ୍ଇନ୍ କରିଦେଉଛି। OTP ଆଇବ ମୋବାଇଲକୁ, OTP enter କରିଦେଉଛି। ଭେରିଫାଏରେ ସବମିଟ୍ କଲା ପରେ ଫିଙ୍ଗର ପ୍ରିଣ୍ଟ ଦେଇଦେଉଛି ମୋର। ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ହୋମ୍ ପେଜ୍ ଓପେନ୍ ହେଇଗଲା। ୱିଡ୍ର ଟ୍ରାଞ୍ଜାକ୍ସନ୍ କରିକି ଦେଖିବା କ'ଣ ଅପଡ଼େଟ୍ ଅଛି। ୱିଡ୍ର ଅପସନ୍ରେ କ୍ଲିକ୍ କଲି, ବ୍ୟାଙ୍କ ସିଲେକ୍ଟ କରିବା। ସିଲେକ୍ଟ କରିଦେଲି। ଆଧାର ନମ୍ବର ଏଣ୍ଟର କରିଦେବା। ତାପରେ ମୋବାଇଲ ନମ୍ବର ଏଣ୍ଟର କରିଦେବା। ତଳକୁ ଆମାଉଣ୍ଟ ଏଣ୍ଟର କରିଦେବା। 1000 ଟଙ୍କା କରିଛି ମୁଁ। ସିଲେକ୍ଟ କରିକି BLE authentication ତାହିଁରେ ସବମିଟ୍ କରିବା। ଦେଖନ୍ତୁ, କ୍ୟାପଚା ମାଗୁଛି, BC authentication process. ଦେଖନ୍ତୁ, ହେଇଗଲା। ତାପରେ କଷ୍ଟମର ଫିଙ୍ଗର ପ୍ରିଣ୍ଟ ଦେଇଦେବା। ଏଇ ଅପଡ଼େଟ୍ଟା ଆପଣମାନଙ୍କୁ ଅଛି। ପ୍ରୋସେସିଂ ହେଉଛି, ୱେଟ୍ କରିଦେବା। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍, ଆମାଉଣ୍ଟ ବି ସକ୍ସେସ୍ ହେଇଯାଇଛି। ଏଇ ଅପଡ଼େଟ୍ଟା ଆପଣମାନଙ୍କୁ ଭଲ ଅଛି ନା ଖରାପ ଅଛି, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। ମୋତେ ତ ବାରମ୍ବାର ଫିଙ୍ଗର ପ୍ରିଣ୍ଟ ଦେବାକୁ ବିଜାର, କ'ଣ କରିବା, ଗଭର୍ଣ୍ଣମେଣ୍ଟ ରୁଲ୍। BC finger print ଜାଗାରେ ଆପଣମାନେ ରଙ୍ଗ ଫିଙ୍ଗର ପ୍ରିଣ୍ଟ ଦିଅନ୍ତି, 3 ଟାଇମ୍ ଦେଲା ପରେ ଆପଣମାନଙ୍କ ID block ହେଇଯିବ 24 ଘଣ୍ଟା ପାଇଁ। ସେଥିପାଇଁ BLE ମାନେ ସତର୍କ ହେବା ଦରକାର।